पावन अवसर पर, जिसे भगवान शिव के अवतरण के दिवस के रूप में हम जानते हैं, सुबह मुझे लिंगराज मंदिर जाने का भी सौभाग्य प्राप्त हुआ और धर्मेंद्र जी ने अभी अनेक परियोजनाओं को उड़ीसा की जनता को समर्पित किया। मैं बात शुरू करूं, यहाँ जय जगन्नाथ से ही मैं पहले उनको प्रणाम करके।
ପଣ୍ଡାବାବୁ, ସେଇଟା ବି ରାଜ୍ୟ ସରକାର କ୍ରିୟାନ୍ୱୟନ କରିଥିଲେ। हाँ, पहला फेज को इम्प्लीमेंट किया था अरे भारत सरकार हमारा वाला। ଆଚ୍ଛା ଦେଖ ଭାଇ, ମୁଁ ଏବେ କହିଲେ ସାମ୍ବାଦିକ ବନ୍ଧୁମାନେ, ମୁଁ ଏ କଥାଟି କହୁଛି, ଟିକେ ଆପଣ ପଚାରିବେ, ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ। ମୁଖ୍ୟମନ୍ତ୍ରୀ ଜଣା ଥାଇକି ବିଏସ୍ଏନ୍ଏଲ୍ କ'ଣ, ଇଣ୍ଟରନେଟ୍ କ'ଣ, ସିଏସ୍ସି କ'ଣ ଜଣା ଅଛି? ତଥାପି ବି ପଚାରିଦେବେ। ମୁଁ ଓଡ଼ିଆ ପିଲାମାନଙ୍କର ସ୍ୱାର୍ଥର କଥା ଏ କଥାଟି ପଚାରିବେ ମୋତେ। ଏଇଠି ପଣ୍ଡାବାବୁ, ଆପଣ ବି ଟିଭିରେ ଗଲାବେଳେ କହିଦେବେ, ଓଡ଼ିଆ ଲୋକ ଦୁଇ ପଦ ଶବ୍ଦ ଭଲରେ କହିଦେବେ, ସେ ମୁଖ୍ୟମନ୍ତ୍ରୀ ବୁଝିବେ ଟିକେ। ବୁଝିବେନି କଥା ଆପଣ କହିବେ ଦୁଇ ପଦ କଥା। ଆପଣ ଏଇଠି ମୁଁ ଦେଖୁଥିଲି ଏବେ, ମୁଁ କହିଲି, ଭାଇ ସାହେବ, ଆମ ଓଡ଼ିଶାର ସବୁ ପଞ୍ଚାୟତକୁ ଲଗେଇ ଦଉନାହାନ୍ତି ବିଏସ୍ଏନ୍ଏଲ୍ର ଇଣ୍ଟରନେଟ୍? ସେଗୁଡ଼ା ଆମେ ତ ଲଗେଇବା ପାଇଁ ପଇସା ବ୍ୟବସ୍ଥା କରିଦେଇଛୁ। ବର୍ଷେ ହେଲା ପାଖାପାଖି ଆଉ 3000 ପଞ୍ଚାୟତରେ 547 କୋଟି ଟଙ୍କା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ, OPTCL କୁ ପଇସା ଦିଆହେଇଛି, ଟେଣ୍ଡର କରିକି ସିଏ ତାକୁ କ୍ରିୟାନ୍ୱୟନ କରିବା ପାଇଁ। ଏଇଟା ହିଁ ରାଗ କଥା। କାଳେ ମନୋଜ ସିନ୍ହା ଏ କଥାର ଗୁମର ଫିଟେଇବେ। ସାମ୍ବାଦିକ ବନ୍ଧୁମାନେ, ମୁଁ ଏ କଥାଟି କହୁଛି, ଟିକେ ଆପଣ ପଚାରିବେ, ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ। ମୁଖ୍ୟମନ୍ତ୍ରୀ ଜଣା ଥାଇକି ବିଏସ୍ଏନ୍ଏଲ୍ କ'ଣ, ଇଣ୍ଟରନେଟ୍ କ'ଣ, ସିଏସ୍ସି କ'ଣ ଜଣା ଅଛି? ତଥାପି ବି ପଚାରିଦେବେ। ମୁଁ ଓଡ଼ିଆ ପିଲାମାନଙ୍କର ସ୍ୱାର୍ଥର କଥା ଏ କଥାଟି ପଚାରିବେ।
मित्रों, जब आंध्र प्रदेश का विभाजन 2014 के पहले हुआ था, देश की संसद में उस समय की सरकार ने स्टेट रीऑर्गेनाइजेशन एक्ट के अंतर्गत एक वचन दिया था कि आंध्र प्रदेश के लिए एक रेलवे जोन बनाया जाएगा।
अनमोल भाई, एक सेकंड। एक सेकंड, अपना सर हटा।
ସେଇଟା ହିଁ ତ ଦୁର୍ଭାଗ୍ୟ। ମିଛ କହିବାରେ ବିଜେଡ଼ି ଆଉ ନବୀନ ପଟ୍ଟନାୟକର ଲୋକ ଶିଖିବା ଦରକାର। ମୁଁ ଆହ୍ୱାନ କରୁଛି ଖୋଲାଖୋଲି ଭାବେ, ବିଗତ 70 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାରେ ରେଳବାଇ ବିଭାଗକୁ ଯେତିକି ଦାୟିତ୍ୱ ନେଇଛନ୍ତି, ଭାରତବର୍ଷର କେଉଁ ସରକାର ଏତିକି ରେଳବାଇ ସମ୍ପର୍କରେ ଦାୟିତ୍ୱ ନେଇଛି? ଟିକେ ମୁଖ୍ୟମନ୍ତ୍ରୀ ଖୋଲା ବିତର୍କ ପାଇଁ ଆସିବେ କି?